ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମ ପଞ୍ଚାୟତ ଦଧିବାମନପୁରଠାରେ ଅବସ୍ଥିତ ଶାରଳା ମନ୍ଦିର ପରିସରରେ ଚିଲିକା ଦିବ୍ୟାଙ୍ଗ ମଞ୍ଚ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଚିଲିକା ଦିବ୍ୟାଙ୍ଗ ମଞ୍ଚର ଉପଦେଷ୍ଟା ଶ୍ରୀ ଶରତ ଚନ୍ଦ୍ର ବରାଳ ଓ ଶ୍ରୀ ଅଶୋକ କୁମାର ପାଇକରାୟ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଦଳବେହେରା, ଚିଲିକା ପ୍ରେସ୍ ୟୁନିୟନର ସାଧାରଣ ସମ୍ପାଦକ ଶ୍ରୀ ବୀରେନ କୁମାର ସାହୁ ଉପସ୍ଥିତ ରହି ସରକାରଙ୍କର ଭିନ୍ନକ୍ଷମମାନଙ୍କ ପାଇଁ କରିଥିବା ବିଭିନ୍ନ ସହାୟତା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ଥାନୀୟ ସଂଗଠକ ତଥା ସମାଜସେବୀ ଶ୍ରୀ ଲକ୍ଷ୍ମଣ ବେହେରା ସମସ୍ତ ଭିନ୍ନକ୍ଷମମାନଙ୍କୁ ସଂଗଠିତ କରି ଶାରଳା ମନ୍ଦିର ପରିସରରେ ଏକତ୍ରିତ କରିଥିଲେ। କିଛି ଗ୍ରାମବାସୀ ଓ ନିର୍ମାଣ ଶ୍ରମିକମାନେ ସେଠାରେ ଉପସ୍ଥିତ ଥିବାର ଦେଖାଯାଇଥିଲା। ଭିନ୍ନକ୍ଷମମାନେ ସେମାନଙ୍କର ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ଦୁଇଟି ଗୋଡ଼ ପୋଲିଓ ଆକ୍ରାନ୍ତ ହୋଇ ଚଳିପାରୁନଥିବା ଗଗନ ବେହେରା ନିଜ ଦୁଃଖ ବଖାଣି ସରକାରଙ୍କଠାରୁ ସହଯୋଗ ଆଶା କରିଥିଲେ। ସରକାରଙ୍କ ତରଫରୁ ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ଗଗନ ବେହେରା ଭଳି ଅନେକ ଭିନ୍ନକ୍ଷମ ସେସବୁରୁ ବଞ୍ଚିତ ହେବା ଦୁଃଖ ଓ ପରିତାପର ବିଷୟ। ଭିନ୍ନକ୍ଷମ ପାଳନ ଦିବସ ଅବସରରେ ସରକାରୀ ସ୍ତରରେ କେବଳ ସଭା ସମିତି କରିବା ଅପେକ୍ଷା ଭିନ୍ନକ୍ଷମମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଅଭାବ ଅସୁବିଧାକୁ ନଜରକୁ ଆଣି ସେଥିପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ସମାଜରେ ଅବହେଳିତ ଅବସ୍ଥାରେ ଥିବା ଭିନ୍ନକ୍ଷମମାନେ ସ୍ୱାବଲମ୍ବୀ ହୋଇପାରି ନିଜ ପରିବାରକୁ ଚଳାଇବାରେ ସକ୍ଷମ ହୁଅନ୍ତେ।
ଜଣେ ଭିନ୍ନକ୍ଷମ। ମୋ ନାଁ ହେଲା ଗଗନ ବିହାରୀ ବେହେରା। ମୁଁ +2 ପାଠ ପଢ଼ିଛି। ମୋ ଉପରେ କିଛି ପରିବାର, ଆମର ପରିବାର ଉପରେ ମୁଁ ଗୋଟେ ବୋଝ ହେଇକି ଅଛି। ମୁଁ ସରକାରଙ୍କୁ କିଛି ଗୋଟେ ସହାୟତା ମାଗୁଛି। କିଛି ଯଦି ଲୋନ୍ ଫୋନ୍ ଦେଲେ ମୁଁ କିଛି ବି ବିଜନେସ୍ ଦୋକାନ ବି କରିକି ବସିପାରନ୍ତି କି ଇନକମ୍ କରିପାରନ୍ତି। ହେଲେ ସରକାରଙ୍କ ଠାରୁ ଦେଖୁଛନ୍ତି ଆପଣ, ଏମିତିକା ମୋର ଗୋଟେ ଦିବ୍ୟାଙ୍ଗ, ଦେଖନ୍ତୁ ଗୋଡ଼ ଦେଖୁଛନ୍ତି। ସରକାରଙ୍କର ମୁଁ ଏତିକି ଚାହୁଁଛି କି ମୋତେ ଯଦି ଲୋନ୍ କେତେ କିଛି ଦିଅନ୍ତେ, ମୁଁ ଟିକେ ଦୋକାନ ଫୋକାନ ଦେଇକି ଉନ୍ନତି କରନ୍ତି।
ତମେ କି ପ୍ରକାର ଦୋକାନ କଲେ ଅନ୍ତତଃ ତମ ପରିବାରକୁ ତମେ ପ୍ରତିପୋଷଣ କରିପାରିବ ବୋଲି ଆଶା କରୁଛ?
ରାସନ ଦୋକାନ ଗୋଟେ ଦେଲେ ମୋ ପରିବାରକୁ ଗୋଟେ ଇଏ କରିପାରନ୍ତି।
ନାମ ହେଲା ଲକ୍ଷ୍ମଣ ବେହେରା। ଜଗନ୍ନାଥପୁର ମୋର ଗ୍ରାମ, ପଞ୍ଚାୟତ ଜରିପଡ଼ା, ପୋଷ୍ଟ ଜରିପଡ଼ା, ଥାନା ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା।
ଆପଣଙ୍କ ଗ୍ରାମରେ ଏ ଯୋଉ ଭିନ୍ନକ୍ଷମ ଆପଣଙ୍କ ପାଖରେ ଅଛନ୍ତି, ସେ ବହୁତ ଅସୁବିଧାରେ ଚଳୁଛନ୍ତି, କଣ କହିବେ ତାଙ୍କ ବିଷୟରେ?
ତାଙ୍କ ସମ୍ପର୍କରେ କହିବା ପାଇଁ ସେ ଯେଉଁ ଭିନ୍ନକ୍ଷମ, ତାଙ୍କ ନାମ ହେଲା ଗଗନ ବେହେରା। ତାଙ୍କର ବୟସ 32 ବର୍ଷ। ତାଙ୍କ ଗ୍ରାମ ହେଲା ଦଧିବାମନପୁର, ତାଙ୍କର ପୋଷ୍ଟ ଜରିପଡ଼ା, ଥାନା ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ତାଙ୍କର 32 ବର୍ଷ ହେଲା ସେ ଭିନ୍ନକ୍ଷମ। ଆଜି ପର୍ଯ୍ୟନ୍ତ ସେ ସରକାରଙ୍କ ପାଖରେ ବହୁତ ସାହାଯ୍ୟ ଚାହୁଁଥିଲେ ମଧ୍ୟ ତାଙ୍କ ପାଖରେ ସରକାରଙ୍କ ସାହାଯ୍ୟ କିଛି ପହଞ୍ଚି ପାରୁନାହିଁ। ସେ ପରିବାରର ଗୋଟେ ବୋଝ ହେଇକି ଅଛନ୍ତି। ସେ ବହୁବାର ସରକାରଙ୍କ ପାଖରେ ନିବେଦନ କରୁଛନ୍ତି, ମୋତେ କିଛି ଲୋନ୍ 50,000ରୁ ଉର୍ଦ୍ଧ୍ୱ କିମ୍ବା ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କା ମୋତେ ଲୋନ୍ ଦିଆଗଲେ ମୁଁ କୌଣସି ବେପାର ବାଣିଜ୍ୟ କରି ଚଳିବି। ତଥାପି ସରକାର ତାଙ୍କ ପାଖରେ ମାନେ ନିର୍ଦ୍ଦୟ, ଦେଉନାହାନ୍ତି, ମିଳିପାରୁନାହିଁ।
ଆପଣମାନଙ୍କର ଗ୍ରାମବାସୀଙ୍କ ତରଫରୁ କିମ୍ବା କୌଣସି NGO ତରଫରୁ କୌଣସି ସାହାଯ୍ୟ ସହଯୋଗ କିଛି ତାଙ୍କୁ ମିଳିଛି?
ଗ୍ରାମବାସୀ ତରଫରୁ ଆମର କର୍ତ୍ତବ୍ୟରେ ଯାହା ଯେମିତି ଯେତେବେଳେ ଯାହା ମାଗି ଯାଚି ତାଙ୍କୁ ଦେଉଛୁ, ସାହାଯ୍ୟ କରୁଛୁ। ଯେତେବେଳେ ଅସୁବିଧାରେ ସେ ପଡ଼ିଛନ୍ତି ଦେଖିଥିଲେ ବହୁତ, ତାଙ୍କ ପରିବାର ଯେତିକି ଚଳିବା ଚଳୁଛନ୍ତି, ସେ ଆମ ଗ୍ରାମବାସୀ ତରଫରୁ ବେଳେବେଳେ ତାଙ୍କୁ ସାହାଯ୍ୟ କରୁଛୁ।
ଆପଣଙ୍କର ଯୋଉ ରାଜନୈତିକ ବ୍ୟକ୍ତି ବିଶେଷ ସେଠି ସରପଞ୍ଚ, ସମିତି ସଭ୍ୟ ସବୁ ଅଛନ୍ତି, ସେମାନଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ପାଇଛି?
ସେମାନଙ୍କର ତରଫରୁ କୌଣସି ସାହାଯ୍ୟ ନାହିଁ।
ଆପଣ କେବେ ନିବେଦନ କରିଛନ୍ତି ଗ୍ରାମବାସୀ ତରଫରୁ ତା ପାଇଁ ଯେ କିଛି ସାହାଯ୍ୟ
ଗ୍ରାମବାସୀ ତରଫରୁ ଆମେ ପଞ୍ଚାୟତରେ, ବ୍ଲକ ସ୍ତରରେ ବହୁତ ଥର ଯାଇକି ଜଣେଇଛୁ ଯେ ଏମିତି ଭିନ୍ନକ୍ଷମ ଲୋକଟି, ଯେ ତାଙ୍କ ପରିବାର ସେ ବୋଝ ହେଇକି ଅଛି, ପରିବାର ଚଳେଇ ପାରୁନାହାନ୍ତି, ସାହାଯ୍ୟ ତାଙ୍କୁ କିଛି କରାଯାଉ। ତଥାପି ସାହାଯ୍ୟ ତାଙ୍କୁ କିଛି ମିଳିନି।
କୌଣସି ପ୍ରକାର ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନି?
ନାଇଁ, କୌଣସି ସାହାଯ୍ୟ ମିଳିନି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ମେଗି ବେହେରା।
ଆପଣଙ୍କ ଗାଁର ଏଇ ଯୋଉ ଦିବ୍ୟାଙ୍ଗ ଜଣକ ଏଠି ବସିଛନ୍ତି ଆପଣଙ୍କ ପାଖରେ, ତାଙ୍କର କଣ ସବୁ ଅସୁବିଧା ହଉଛି ଆପଣ ଟିକେ କହିବେ?
ସେ ପୁଅର ବହୁତ ଅସୁବିଧା। ସେ ପୁଅର ଯୋଉଠି ଗୋଡ଼ ଦିଟାକ ଏମିତିକା ପାରାଲାଇସରେ ରହିଲା, 32 ବର୍ଷର ପୁଅ ହେଲା, ତାର ଚଳିବାକୁ ଅକ୍ଷମ, ସିଏ ପରିବାର ଉପରେ ବୋଝେଇ ରହିଲେ।
କଣ ଚାହୁଁଛନ୍ତି?
ଆପଣ କେତେ ଦୁଃଖ ଲାଗୁଛି ତାଙ୍କୁ ଦେଖିଲେ, ଆପଣ ସେତିକି ଟିକେ କିନ୍ତୁ ଚିନ୍ତା କରନ୍ତୁ। ସରକାର ହଉ କେମିତିକା ସାହାଯ୍ୟ ତାକୁ ମିଳୁ, ସେ କେମିତି ଦୋକାନ ଖଣ୍ଡେ ଦେଇକିରି ତା ପରିବାର ଚଳେଇକିରି କେମିତି ସେ ପୁଅ କେମିତି ଶାନ୍ତିରେ ରହୁ। ସରକାରକୁ ଏତିକି ଆମେ ପ୍ରାର୍ଥନା କରୁଛୁ, ସେ ପୁଅଟିକି କେମିତି ସାହାଯ୍ୟ ମିଳୁ, ଯାହାହେଲେ ଗୋଟେ ନୁଣ ଦିଅନ୍ତୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ଅଶୋକ କୁମାର ପାଇକରାୟଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।